ପ୍ରୋଟୋକଲରେ ତ୍ରୁଟି ନେଇ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କର ଅସନ୍ତୋଷ ପରେ ହଲଚଲ। ମୟୂରଭଞ୍ଜ କଲେକ୍ଟର ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଥିବାର ଅଭିଯୋଗ। ଜବାବ ରଖିଲେ ମୋରଡ଼ା ବିଧାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ କହିଲେ, ଗଣତନ୍ତ୍ର ପାଇଁ ନୁହେଁ ଶୁଭଙ୍କର। କାଳ ସାଜୁଛି ମୋବାଇଲ ଖେଳ। 15 ଦିନରେ ରାଜ୍ୟରେ 2 ସ୍କୁଲ ପିଲାଙ୍କର ଜୀବନ ହାନି ପରେ ବଢୁଛି ମା ବାପାଙ୍କର ଟେନସନ। ଶିକ୍ଷାମନ୍ତ୍ରୀ କହିଲେ, ବିଦ୍ୟାଳୟ ଖୋଲିବା ଯାଏଁ ନଜର ରଖନ୍ତୁ ଅଭିଭାବକ। ବର୍ତ୍ତିବାର ବାଟ ବତାଇଲେ ମନସ୍ତତ୍ତ୍ୱବିତ୍। 20 ଯାଏଁ ଜେଲରେ ରହିବେ ଶାହରୁଖଙ୍କର ପୁଅ ଆର୍ୟନ ଖାନ। କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲାରେ ଜାମିନ ଆବେଦନର ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଲେ ସ୍ପେଶାଲ କୋର୍ଟ। ଅରବାଜ ଏବଂ ମୁନମୁନଙ୍କୁ ବି ମିଳିଲା ନାହିଁ ବେଲ୍। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଛୁଇଁବାର ଅନୁମାନ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ନୁହେଁ, 17 ଯାଏଁ ଖାଲି ବର୍ଷା। ଆଜି ଏବଂ କାଲି ଉପକୂଳରେ ବର୍ଷିବା ପରେ ଆଭ୍ୟନ୍ତରୀଣ ଓଡ଼ିଶା ମୁହାଁ ହେବାର ଆକଳନ। ଏବଂ ଆଜି ମହାମାୟାଙ୍କର ମହାନବମୀ। କୁନି ଝିଅଙ୍କୁ କୁମାରୀ ବେଶରେ ପୂଜାର୍ଚ୍ଚନା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ବି ପାଳିଲେ ପରମ୍ପରା। ଏଣେ କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ମଣ୍ଡପ ପାଖରେ ବେପାର କରୁଥିବା ବ୍ୟବସାୟୀ।